ହେଲେ ଏଯାଏ ମୋ ବାହାଘର ହେଇପାରୁନି। କେମିତି ହେଇଥାନ୍ତା ଯେ? ମୋ ବାପା ଏମିତି ଗୋଟେ ନିୟମ କରିଛନ୍ତି ଯେ ସେଇଟା ଶୁଣିଲେ କୁକୁର ବିଲୁଆ ବି ମତେ ବାହା ହେବେନି। ସେ କହୁଛି ଯିଏ ମତେ 2 ଲକ୍ଷ ଟଙ୍କା ଦବ ସିଏ ମତେ ବାହା ହବ। ଆରେ କିଏ ମତେ ଟଙ୍କା ଦେଇକି ବାହା ହବ? ନା, ମତେ ଲାଗୁଛି ମୁଁ ଏମିତି ବୁଢୀ ହେଇକି ମରିବି। ହଁ, ମରିବି।
ଇରେ ବେଲ, ତୋର କଣ ହେଇଛି କିଲୋ? ତୁ ଖାଲି ମରିବି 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 ହେଉଛୁ, ତୋ ଭିତରେ କଣ ଭାଇରସ ପଶିଗଲା କି? ହଁ, ଜଣ କରି ପୁରା ପଶି ଯାଇଥିବ ଆଉ।
ବାପା,
ହଁ।
ମତେ ନା, ମତେ ନା,
ହଁ। ମତେ ନା ମତେ ନା ହଉଛି।
ମତେ ନା ଜଲ୍ଦି ବାହାଘର କରିଦିଅ।
ହଁ। କହିଲା କଣ ନା ଜଲ୍ଦି ବାହାଘର କରିଦିଅ। ଆରେ ବାହା ପାଇଁ ତ ପୁରା ମରିଯାଉଛୁ ଆଉ।
ବାପା, ଏକୁଟିଆ ରହିବାକୁ ଭାରି କଷ୍ଟ ଲାଗୁଛି। ଏ କଷ୍ଟ ମୁଁ ସମ୍ଭାଳି ପାରୁନି।
ତୋର କଣ ବେଶୀ ଓଜନ ହେଇଗଲା କିଲୋ? ହଁ, ଆଉ ସମ୍ଭାଳି ପାରୁନୁ? ମୁଁ ପରା ତତେ କହିଛି, ଯିଏ ମତେ 2 ଲକ୍ଷ ଟଙ୍କା ଦବ ସିଏ ପରା ତତେ ବାହା ହବ।
ଆଜିକାଲି ତ ଯୌତୁକ ଦେଲେ ବି ବାହା ହଉନାହାନ୍ତି, ଆଉ କିଏ ତମକୁ 2 ଲକ୍ଷ ଟଙ୍କା ଦବ?
ନଦେଲେ ନାହିଁ, ତୁ ଏମିତି ବୁଢୀ ହେଇକି ମରିବୁ, ଗ୍ୟାରେଣ୍ଟି ଉପରେ ମରିବୁ, ବୁଝିଲୁ?
ବାପା, କାହିଁକି ମତେ ଏମିତି କଲ କରି ମାରୁଛ?
ହଁ। କହିଲା କଣ ନା କଲବଲ କରି ମାରୁଛ ସେ। ତା ଘର ଭିତରକୁ ଯା।
ବାପା,
ଯାଉଛୁ ନାହିଁ ନା ଦେଖିବୁ ବା, ଯା। କହିଲା କଣ ନା ବାହା ହେବି। ଶହେ ଝିଅ ଜନ୍ମଟା ସେଇଆ ଆଉ କଣ କରିବା? ଗୋଟେ ବୋଲି ଝିଅ, ବାହା କଲେ ମଲି, ନ ବାହା କଲେ ମଲି। ହେଲେ ବି ନା, ବିନା ଟଙ୍କାରେ ମୁଁ ବାହା କରିପାରିବିନି। ଯିଏ ମତେ ଟଙ୍କା ଦବ ସିଏ ମୋ ଝିଅକୁ ବାହା ହବ। ହଉ, ଯିଏ ଟଙ୍କା ନେଇକି ଆସିବ ସିଏ ବାହା ହବ ଆଉ। ଏ ମଝି ରାସ୍ତାରେ କଣ ଆସିଲା?
ତତେ କଣ ଦେଖାଯାଉନି?
ତମକୁ କଣ ଦେଖାଯାଉନି କି?
ନା, ତତେ ଦେଖାଯାଉନି?
ଆରେ ଏଇଟା ତ ମାଇ ଭଳିଆ ଭାବିକି ଆସିଛି। କି ସ୍ମାର୍ଟ ବେ।
ମିଷ୍ଟର କଙ୍ଗାରୁ ଭଳିଆ ଘର ଏଇଟା କି?
ତମକୁ କିଏ କହିଲା ମିଷ୍ଟର କଙ୍ଗାରୁ ଭଳିଆ ବୋଲି?
କଙ୍ଗାରୁ ଭଳିଆ ବୋଲି କିଏ କହିଲା? ଏ ଭଉଣୀ ମାନେ କହିଲେ କଙ୍ଗାରୁ ବୋଲିକି।
ଆଉ ମୁଁ କଣ କଙ୍ଗାରୁ ଭଳିଆ ଦେଖାଯାଉଛି? ମୋ ମନରେ ବଙ୍ଗାରୁ ଭଳିଆ। ଆଲୋ ମ୍ୟାଡମ, ମୋ ନାଁ କଙ୍ଗାରୁ ନୁହଁ, ବଙ୍ଗାରୁ, ହେଲା।
ହଁ, ବଙ୍ଗାରୁ। ଏ ଭାଇମାନେ ତ କହିଲେ କଙ୍ଗାରୁ ବୋଲି।
ହଁ। ଆବେ ମୁଁ କଣ କଙ୍ଗାରୁ? ହଁ, କଙ୍ଗାରୁ ଭଳିଆ ଦେଖାଯାଉଛି? ହଁ, ବୋଲছে ଗୋଟେ। ମ୍ୟାଡମ, ମୋ ନାଁ କଙ୍ଗାରୁ ନୁହଁ, ବଙ୍ଗାରୁ, ହେଲା।
ବଙ୍ଗାରୁ।
ହଁ।
ହଉ ହଉ ହଉ।
ଆଉ କଣ ପାଇଁ ଆସିଛ କହୁନ?
ମୋ ନା ଏରିଆର ସିଷ୍ଟର ଶ୍ରୀଦେବୀ, ତେଣୁକରି ମୁଁ ଘର ଭଡ଼ା ପାଇଁ ଆସିଛି।
ହଁ। ହେ ଭଗବାନ, ତାହେଲେ ଏଇ ଏରିଆର ସିଷ୍ଟର ଶ୍ରୀଦେବୀ ହେଇଛ ତମେ? ଏତେ ଏତେ ସୁନ୍ଦରୀ କେମିତି ହେଲ? କୋଉ ପାଣିରେ ଗାଧଉଥିଲ?
ତମେ ନା କେତେ ଭଲ।
ସତରେ ମୁଁ ଏତେ ଭଲ? ଆଉ ତା ଲାଷ୍ଟ ଆଡ଼େ କଣ ଗୋଟେ କହିଲା, ଘର ଘର କଣ ଗୋଟେ କହିଲା ଘର ବିଷୟରେ।
ଘର ଭଡ଼ା।
ଘର ଭଡ଼ା ପାଇଁ ଆସିଛ?
ହଁ,
ଆଉ ତମକୁ କିଏ ପଠେଇଛି ମୋ ପାଖରେ?
ମତେ ନା, ମତେ କିଏ ପଠେଇନାହାନ୍ତି, ମୁଁ ଜାଣିକି ଆସିଛି।
ହଁ। ଆଉ ତମେ ଜାଣିକି ଆସିଛ?
ହଁ,
ଘର ଭଡ଼ା ପାଇଁ ମାଗୁଛି ବେ। ମୋ ଝିଅ ଜାଣ ମତେ ମରାଇବ। କଣ ଦେଲେ ମଲି, ନ ଦେଲେ ମଲି। ଆଉ ଏଇଟା ତ ଏତେ ସ୍ମାର୍ଟ ଝିଅଟା, କୋଉଠି ସେଟିଂ କରିବେ?